ଦୁଇଟି ତୁଠରେ ପାଣି ପିଉଛି ରାଜ୍ୟ ବିଜେପି। ଗୋଟିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଗୋଟିଏ ରାଜ୍ୟ ସଭାପତି ମନମୋହନ। ଲୁଚକାଳି ଖେଳ ଭଳି ମୋହନଙ୍କ ପଛରେ ଚାଲିଛି ଦୁଇ ଗୋଷ୍ଠୀଙ୍କ ପଞ୍ଝା ଲଢେଇ। ମନ୍ତ୍ରିମଣ୍ଡଳ ପ୍ରତିଯୋଗିତା ପାଇଁ ଦୁଇ ଗୋଷ୍ଠୀରେ ନେତାଙ୍କୁ ଦିଆଯାଉଛି ଭିଟାମିନ୍। ଅପାରଗ ମନ୍ତ୍ରୀଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେନି ରାଜ୍ୟ ସରକାର। କେନ୍ଦ୍ର ନେତୃତ୍ୱଙ୍କ ପାଖରେ ଏଇ ନେତାଙ୍କର ଅପାରଗ ଲିଷ୍ଟ। ରେଡ୍ ସିଗ୍ନାଲରେ ଅଛନ୍ତି ମୁକେଶ ମହାଲିଙ୍ଗ, ରବି ନାୟକ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା। ନୂଆ ସମ୍ପ୍ରସାରଣରେ ବାଦ୍ ଦିଆଯିବ ଧର୍ମେନ୍ଦ୍ରଙ୍କର ଖାସ୍ ଅନୁଗତଙ୍କୁ। ରାଜ୍ୟ ବିଜେପି ଯେ ଦୁଇ ଭାଗ, ସେ କଥା ଆଉ ଜାଣିବାକୁ ବାକି ନାହିଁ। ବିଜେପି ନେତାମାନଙ୍କ ମିଳନ ହିଁ ଦର୍ଶାଉଛି ବିଜେପି ଦୁଇ ଭାଗ ହୋଇ ଚାଲିଛି। ଗୋଟିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ, ଆଉ ଗୋଟିଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ। ଦୁଇ ଗୋଷ୍ଠୀରେ ବେଶ କାର୍ପଟଦାର ନେତା ଅଛନ୍ତି। କିଛି ନେତା ବେଶ ପାଖରେ ରହିଛନ୍ତି, କାହାକୁ ପର କରିପାରୁନାହାନ୍ତି। ହେଲେ ଉଭୟ ନେତାଙ୍କ ଦିଲ୍ଲୀର ବୈଠକ ଦେଖାଉଛି ରାଜ୍ୟ ବିଜେପି ଭିତରଟା ପୁରା ଫଟା ବୋଲି। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଏମ୍ପିମାନଙ୍କୁ ନେଇକି କସରତ ଚଳାଇବା ସହିତ ବାରମ୍ବାର ଆଲୋଚନା କରୁଛନ୍ତି। ଆଲୋଚନାରେ ଥିଲେ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଭଳି ପ୍ରମୁଖ ଏମ୍ପିମାନେ। ଏମାନଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ରଙ୍କର ମିଟିଂ ଦେଖାଇଲା ଗୋଷ୍ଠୀ କିଭଳି ଭିନ୍ନ ଭିନ୍ନ। ଠିକ୍ ସେହିଭଳି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ କିଛିଦିନ ପୂର୍ବରୁ ଏମ୍ପିମାନଙ୍କର ବୈଠକ ଡାକିଥିଲେ। ଆଉ ସେ ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ନଥିଲେ, ବୈଜୟନ୍ତ ପଣ୍ଡା ନଥିଲେ କି ଅଶ୍ୱିନୀ ବୈଷ୍ଣବ ବି ନଥିଲେ। କିନ୍ତୁ ମନମୋହନ ଯାଇ ଅଶ୍ୱିନୀଙ୍କୁ ଘରେ ଭେଟିଥିଲେ। ମନମୋହନ ବୈଠକ କରି ଆସିବା ପରେ ଧର୍ମେନ୍ଦ୍ର ନୀରବ ଥିଲେ। ଏବେ ପୁଣି ମନମୋହନ ଦିଲ୍ଲୀ ଯାଇଛନ୍ତି। ମନମୋହନ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଧର୍ମେନ୍ଦ୍ର ଏମ୍ପିମାନଙ୍କୁ ନେଇକି ଆଲୋଚନା କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଭଳି ପୃଥକ ପୃଥକ ଆଲୋଚନା କି ବାର୍ତ୍ତା ଦେଉଛି? କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ଦିଲ୍ଲୀ ଯାଇଛନ୍ତି। ସେମାନେ କାଳେ ନିଗମ ଓ ସମବାୟ ସଂସ୍ଥାର ନିଯୁକ୍ତି ପାଇଁ କାହାକୁ ରଖାଯିବ ସେ ତାଲିକା ବି ନେଇଛନ୍ତି। ହେଲେ ମୋହନ ମାଝୀ କାଳେ ମନ୍ତ୍ରିମଣ୍ଡଳର ତାଲିକା ନେଇଛନ୍ତି, କାହାକୁ ଡ୍ରପ୍ କରିବେ, କାହାକୁ ନେବେ ସେ ତାଲିକା ବି ନେଇଛନ୍ତି। ତାଲିକା ଅନୁଯାୟୀ ମୋହନ କାଳେ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ବାଦ୍ ଦେବେ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଅନଫିଟ୍ ମନ୍ତ୍ରୀମାନଙ୍କ ତାଲିକା ବି ହୋଇଛି। ସେଥିରେ କାଳେ ଧର୍ମେନ୍ଦ୍ରଙ୍କର କିଛି ଲୋକ ରହିଛନ୍ତି। ସେଇଥିପାଇଁ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରୁ ବାଦ୍ ପଡ଼ିବାକୁ ଥିବା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ରବି ନାୟକ ଯାଇ ଦିଲ୍ଲୀରେ ଡେରା ପକାଇଛନ୍ତି। ଏହା ବ୍ୟତୀତ ଆଉ 3 ଜଣ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ମୋହନ ମନମୋହନ ଯଦି କିଛି ଗଡ଼ବଡ଼ କରିବେ, ତେବେ ଧର୍ମେନ୍ଦ୍ର ସେଥିରେ ହସ୍ତକ୍ଷେପ କରି ଅନୁଗତଙ୍କୁ ରକ୍ଷା କରିବେ। ତେବେ ଦେଖାଯାଉ ମୋହନ ଆଉ ମନମୋହନ କାହାକୁ ତଡ଼ୁଛନ୍ତି ଏବଂ ଧର୍ମେନ୍ଦ୍ର ତଡ଼ାଖିଆଙ୍କୁ କିପରି ରଖୁଛନ୍ତି। Bureau report, ଫୋକସ ପ୍ଲସ।